ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ଫଳ। ତେବେ ଚଳିତ ବର୍ଷ ବ୍ରହ୍ମପୁରସ୍ଥିତ ଟିଏନଟି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବେଶ୍ ଭଲ ମାର୍କ ରଖି ଅନୁଷ୍ଠାନର 22 ବର୍ଷର ସଫଳତା ରେକର୍ଡକୁ ବଜାୟ ରଖିଛନ୍ତି। ଅନୁଷ୍ଠାନରେ ମୋଟ 86 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 79 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ଓ 7 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 11 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ 30 ଜଣ ଛାତ୍ରଛାତ୍ରୀ 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଅନ୍ୟପଟେ ଅନୁଷ୍ଠାନର ଛାତ୍ର ମାନସ ରଞ୍ଜନ ସାହୁ 537 ମାର୍କ ରଖି ପ୍ରଥମ ସ୍ଥାନରେ ଥିବା ବେଳେ ଡି ବେଣୁପାତ୍ର 527 ମାର୍କ ରଖି ଦ୍ୱିତୀୟ, ଇପ୍ସିତା ମାଇସି 526 ମାର୍କ ରଖି ତୃତୀୟ, ମେଘନା 521 ମାର୍କ ରଖି ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିପରି ଶିବାଶିଷ ପାଢ଼ୀ 518 ମାର୍କ ରଖି ପଞ୍ଚମ, ମଧୁସ୍ମିତା ଜେନା 515 ମାର୍କ ରଖି ଷଷ୍ଠ, ବିଶ୍ୱଜିତ ରାଉତ 509 ମାର୍କ ରଖି ସପ୍ତମ ସ୍ଥାନ ଗ୍ରହଣ କରିଛନ୍ତି। ସେହିପରି ଈଶ୍ୱର ବେହେରା 507 ମାର୍କ ରଖି ଅଷ୍ଟମ, ବିଶ୍ୱଜିତ ଖଙ୍କୁଆ 503 ମାର୍କ ରଖି ନବମ ଓ ଶିବ ସୁନ୍ଦର ସାବତ 501 ମାର୍କ ରଖି ଦଶମ ସ୍ଥାନରେ ରହିବା ସହ ଅନୁଷ୍ଠାନର ଗୌରବକୁ ବଜାୟ ରଖିଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ଏଭଳି ସଫଳତା ପାଇଁ ଅନୁଷ୍ଠାନର ମୁଖ୍ୟ ଅଜୟ ଦ୍ୱିବେଦୀ, ତୁଳସା ଦ୍ୱିବେଦୀଙ୍କ ସମେତ ଅଭିପ୍ସା ପାଢ଼ୀ, ସୁରଜ ବେହେରା, ବି ସୁରଜ, ତୃପ୍ତିଲତା ଦାସ, ସୌରଭ ସାବତ, ଶିବାନନ୍ଦ ପଣ୍ଡା, ବିଜ୍ଞାନୀ ଅରବିନ୍ଦ, ଶିବାନୀ, ରାଜଲକ୍ଷ୍ମୀଙ୍କ ସମେତ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୁଭେଚ୍ଛା ଜଣାଇଛନ୍ତି। Bureau report, News 7 Odisha.